ହରେ କୃଷ୍ଣ, ଜୁହାର ସମସ୍ତଙ୍କୁ। ସମସ୍ତେ ଭଲ ଅଛନ୍ କେ? ଆମେ ବି ବହୁତ ଭଲସେ ଅଛୁଁ। ତ ଚାଲୁନ୍ ଦେଖମା ଆଜି ଗୁରୁବାରର କେନ୍ତା କାଣା ପ୍ରିପାରେସନ୍ କଲି ଯେ। ତ ଆଜି ହେଲା ଫାଷ୍ଟ ଗୁରୁବାର, ପହେଲା ପାଲି। ଆଉ ଦେଖୁନ୍, ଝୁଟି ଝୁଟା କାଟିଦେଲି, ଲାଲାକେ ଉଠେଇଦେଲି। ଲାଲା ଉଠିଗଲା ପରେ ତାକୁ ପାଣି ଟିକେ ପିଇଦେଲି। ତାପରେ ତାଙ୍କର ଆଖି ଉଖା ପୋଛି ପୁଛା କରି ତାପରେ ତାଙ୍କୁ ଗୁଧାଲି। ଗୁଧି ଗୁଧା ସାରିଲା ପରେ ଭୋଗ ରଖା ହେସି ଆଗ ଲାଲାର ପାଖେ, ନହେଲେ ସେ ତ ଗାଧନ୍ ନେଇ। ତ ଚୁଲବୁଲା ଲାଲାକେ ଡ୍ରେସ୍ ପିନ୍ଧେଇଦେଲି ଆଉ ତାକର୍ ସିଙ୍ଗାର କରିଦେଲି, ଦର୍ପଣ ଟିକେ ଦେଖେଇଦେଲି, ତାପରେ ବସେଇଦେଲି ତାକର୍ ଜାଗାରେ। ଲାଲାଙ୍କୁ ଲଗେଇଦେମି ସକାଳ ସକାଳର ବାଲଭୋଗ। ଆଉ ବାଲଭୋଗ ଲଗେଇ ସାରିଲା ପରେ ଏବେ କର୍ମି ପୂଜା ମା ଲକ୍ଷ୍ମୀଙ୍କର। ତ ମହାଲକ୍ଷ୍ମୀଙ୍କୁ ତାଙ୍କର ଜାଗାରୁ ଆଜି କାଢ଼ିକିରି ଆଜି ବାହାରକେ ଆନିକିରି ବାହାରେ କର୍ମି ତାଙ୍କର ପୂଜା। ତ ଦେଖୁନ୍, ଏଇଟା ଲକ୍ଷ୍ମୀଙ୍କୁ ଆଣିଲି ଆଉ ତାଙ୍କର ଜାଗାରେ ବସାଲି। ଆଉ ପହଲା ଏଇଟା କଲଶ ସ୍ଥାପନା କରିକିରି ଜାଗର ଚାଲିକିରି ଲକ୍ଷ୍ମୀ ମାଆଙ୍କୁ ଆବାହନ କରସନ୍, ତାଙ୍କୁ ସ୍ୱାଗତ କରାହେସି। ତାର୍ ପରେ କଲି ମୁଇଁ ଲକ୍ଷ୍ମୀ ସ୍ନାନ। ଲକ୍ଷ୍ମୀ ମାଆଙ୍କର ତାଙ୍କର ସ୍ନାନ କରିକି ତାଙ୍କୁ ନୂଆ ବସ୍ତ୍ର ପିନ୍ଧେଇକି ତାଙ୍କର ଖଟଲିରେ ବସେଇକିରି ସିନ୍ଦୁର ଚନ୍ଦନ ଲଗାଲି। ତାପରେ ଦେଖମା, ତାଙ୍କର ବାଲଭୋଗ ଦେମି, ଏବେ ତାଙ୍କର ପୂଜା ହେବା। ଆଉ ଦେଖୁନ୍, ଚନ୍ଦନ ସିନ୍ଦୁର ସବୁ ତାଙ୍କୁ ଅର୍ପଣ କଲି। ତାର୍ ପରେ କଲି ଆଳତି। ସବୁ ଭଗବାନଙ୍କର ଆଳତି କରିକିରି ବାଲଭୋଗ ଲଗେଇଦେଲି ଏବେ। ତ ମହାଲକ୍ଷ୍ମୀଙ୍କର ବାଲଭୋଗ ଲଗେଇ ସାରିଲି, ଏବେ ବସିଛନ୍ ଦେଖୁନ୍। ଆଉ ଲାଲାକୁ ବି ଟିକେ ଗୁରସ୍ ପିଏଇଦେଲି। ତାର୍ ପରେ ମୁଇଁ ଗଲି ରାନ୍ଧି ଆଉ ସବୁ ରନ୍ଧାବଢ଼ା। ତାପରେ ଗୁରୁବାର ଦିନ ସ୍ପିଡ଼ ସ୍ପିଡ଼ ଚାଲବା। ଆଉ ଦେଖୁନ୍, ଏଇଟା ଦାଲ ଦୁଲା ଲଗେଇଦେଲି, ଗୋଟେ ଆଡ଼େ ଭାତ ବସିଛେ ଆଉ ଗୋଟେ ଆଡ଼େ ସବଜି କାଟୁଛେ। ଆଉ କ୍ଷୀରି ଖୁରା ବି ହେଇଯାଇଥିଲାନ, ଆମିଲ ମୁଲା ବି ହେଇଯାଇଥିଲାନ, ତ ଜଲ୍ଦି ଜଲ୍ଦି ଭୋଗ ଲଗାବାର ଥିସି। ତ ଦେଖୁନ୍, ଏଇଟା ମୁଇଁ ଭୋଗ ବି ଲଗେଇଦେଲିନ। ଆଉ ତାପରେ ହେବା ସନ୍ଧ୍ୟାରେ ଏଇଟା ଆଳତି। ଭିଡ଼ିଓ ଭଲ ଲାଗଲା ବେଲେ ଲାଇକ୍ କରିଦଉନ୍, ସବସ୍କ୍ରାଇବ୍ କରିଦଉନ୍। ହରେ କୃଷ୍ଣ।